ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉଦୟ। ଆଜି ହେଉଛି ପବିତ୍ର ରଥଯାତ୍ରା। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ମୁଁ ଆଜି ଭୋରୁ 5:30 ସମୟରେ ଉଠିଲି। ଉଠିକି ଟିକେ କିଛି କାମ ଥିଲା ଆମର, କାମ ସାରିକି ମାର୍କେଟ ଯାଇଥିଲି। ଆମ ଘରେ ବି ପୂଜା ହୁଏ, ଠାକୁର ପୂଜା ବି ହୁଏ ଭଲ ଭାବରେ। ଆଉ ତାପରେ 7ଟା ହେଲା, ମୁଁ ଯାଇଥିଲି ମାର୍କେଟ। ମାର୍କେଟରୁ ଟିକେ ମନ୍ଦିରକୁ ଯାଇଥିଲି। ମନ୍ଦିରରେ ଆମର ରଥପଥ ସବୁ ସଜା ଚାଲିଛି। ସନ୍ଧ୍ୟା ସମୟ, ସନ୍ଧ୍ୟା ମାନେ 4ଟା ସମୟରେ ଆମର ଟଣାଯିବ ରଥ। ଆପଣମାନଙ୍କୁ ଦେଖେଇବି, ବହୁତ ଭଲ ଭାବରେ ହୁଏ। 3 ବର୍ଷ ବନ୍ଦ ଥିଲା, ମାନେ 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ଆମ ରଥ ଭଲ ଭାବରେ ହେବ। ଆଉ ସବୁ ଡିଜେ ଫିଜେ ସବୁ ଆସିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ମାନେ 3ଟା ବେଳୁ ବର୍ଷା ହେଉଛି। ବର୍ତ୍ତମାନ ହେଉଛି, ବର୍ତ୍ତମାନ ବର୍ଷା ହେଉଛି, ପୁରା ଝିପି ଝିପି ବର୍ଷା ହେଉଛି। ମାନେ 3ଟାଠୁ ବର୍ଷା ଆସିଲାଣି ନା, 2ଟାଠୁ ବର୍ଷା ହେଲା ଆସିଲା, 3ଟା ବେଳେ ବର୍ଷା ହେଲା। ଆଉ ଏବେ ଟାଇମ୍ ହେଇଗଲାଣି 5:30। ଆଉ ପୁରା ଜୋରରେ କି ହେଉଥିଲା ବର୍ଷା, ବର୍ତ୍ତମାନ ଠୋପେ ଠୋପେ ମାନେ ଝିପ୍ ଝିପ୍ ହେଇକି ହେଉଛି ବର୍ଷା। ଆମର ବର୍ତ୍ତମାନ ଦୋକାନ କାମ ବି ଚାଲିଛି। ଦୋକାନଟା ଭାବୁଛି ଏଇ ରଥ ଟାଇମ୍ରେ ହେବା କଥା, କିନ୍ତୁ ମିସ୍ତ୍ରୀ ଆସିଲେନି, ଆମେ ଆଉ ଟିକେ ଲେଟ୍ ହେଇଗଲା। ଆଉ ରଥ ବାହୁଡ଼ା ଟାଇମ୍ରେ ଆମେ ଷ୍ଟାର୍ଟିଂ କରିବା। ମାଟି ଫାଟି ପଡ଼ିଯାଇଛି, ଉଞ୍ଚା ହେଇଯାଇଛି। ଆଉ ଦେଖନ୍ତୁ, ଅନ୍ଧାର ଅନ୍ଧାର ଲାଗୁଛି। ଆଉ ସନ୍ଧ୍ୟା ସମୟରେ ଆମେ ଯିବୁ ରଥ ଦେଖିବା ପାଇଁ। ଆଜି ହେଉଛି ରଥ। ରଥରେ ତ ନିହାତି ବର୍ଷା ହୁଏ। ରଥରେ ପ୍ରବଳ ଗୁଳୁଗୁଳି କରୁଥିଲା ରଥ ଟାଇମ୍ରେ। ମାନେ ରଥ, ସବୁ ରଥରେ ଗୁଳୁଗୁଳି ହୁଏ, ଏଣେ ସନ୍ଧ୍ୟାବେଳକୁ ବର୍ଷା ହୁଏ। ଆଜି ବି ସେମିତି ହେଇଛି, ଗୁଳୁଗୁଳି ବି ବହୁତ ଜୋରରେ କରୁଥିଲା। ଆଉ ଠିକ୍ 2ଟା 2:30 ଖଣ୍ଡ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଲାଗିକି ରହିଛି। ଆମର ଏଠି ଜଗନ୍ନାଥଙ୍କ ମନ୍ଦିର ଅଛି ଆମ ମାର୍କେଟରେ, ବଜାରରେ। ସେଇଠି ଆମେ ଯିବୁ ସନ୍ଧ୍ୟା ସମୟରେ, ଯାଇକି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ ଆମର ଏଠି କେମିତି ରଥ ହୁଏ ଆଉ କେମିତି ଟଣାଯାଏ, କେମିତି ପାଳନ ବି ହୁଏ। ଆଉ ଲଙ୍ଗ୍, ବହୁତ ଲଙ୍ଗ୍ ବାଟ ଆସନ୍ତି ଆମ ରଥ। ମାନେ 1.5 କିଲୋମିଟର, 2 କିଲୋମିଟର ରାସ୍ତା ଆମର ଅଛି। ମାନେ ମାଉସୀ ମାଆଙ୍କ ମନ୍ଦିରଠୁ ଜଗନ୍ନାଥ ମନ୍ଦିର 2 କିଲୋମିଟର ପାଖାପାଖି ହେବ। ଆଉ 3 ଦିନ ତଳେ ବର୍ଷା ହେଇଥିଲା। ବହୁତ ମାଛ ବି ମଧ୍ୟ ଉଠିଥିଲେ ମାନେ ଆମ ଗଡ଼ିଆରେ। ଦେଖନ୍ତୁ, ବର୍ଷାରେ ତିନ୍ତିକି ଆମ କୁକୁର କେମିତି ଶୋଇଛି ଟଲି ଉପରେ, ଦେଖନ୍ତୁ। ଆମ ସବୁ ଗାଡ଼ି ସବୁ ରହିଛି ଏଇଠି, ମୋ ବାଇକ୍ ଏଇଠି ରହିଛି। ଏସବୁ ତଳେ ସବୁ ପାଣି ସବୁ ପଡ଼ିଛି। ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆମର ଗଛରେ ମହୁ ବସା ହେଇଛି, ଦେଖନ୍ତୁ ମହୁ। ଆଉ ଗୋଟେ ଏଇଠି ହେଇଛି। ଏଠି ମଧ୍ୟ ପେଡ଼ା ହେଇଛି, ସବୁ ହେଇଛି। ଦେଖନ୍ତୁ ପେଡ଼ା ଆମ ଗଛରେ। ବହୁତ ଛୋଟ ଗଛ, 3 ବର୍ଷ ଖଣ୍ଡେ ହେବ ଗଛଟା, 3-4 ବର୍ଷ ହେବ। ଏଇଟା ଆମ ବାରି। ମୋ ୱାଇଫ୍ର ବି ବର୍ଥଡ଼େ ଗଲା, ଆପଣମାନଙ୍କୁ ସେ ଭିଡ଼ିଓଟା ପକେଇବି, ଆପଣମାନଙ୍କୁ ଦେଖେଇବି। ତାର ବର୍ଥଡ଼େ ମାନେ ରଥ ପୂର୍ବ ଦିନ ତାର ବର୍ଥଡ଼େଟା ଥିଲା। କିଛିଟା କ୍ଲିପ୍ ରଖିଛି, ସେଇଟା ଆପଣମାନଙ୍କୁ ଦେଖେଇବି।
ପୁରା ଭିଜିଗଲୁଣି। ଦେଖନ୍ତୁ, ପୁରା ବର୍ଷା ଉପରେ ପଡ଼ୁଛି, ଭିଜା ଭିଜି ଚାଲିଛି, ବହୁତ ମଜା ଲାଗୁଛି। ଆଉ ବର୍ତ୍ତମାନ ଆମ ମ୍ୟାଡ଼ାମ୍ କହୁଥିଲେ, ବର୍ଷାରେ କାହିଁକି ଭିଜୁଛ, ମାନେ ଜ୍ୱର ଫର ହେଲେ କିଏ ପିଠିରେ ପଡ଼ିବ। କିନ୍ତୁ ବର୍ଷା ହେଲେ ଟିକେ ଭିଜିବାକୁ ଭଲ ଲାଗେ। ଆଜି ବର୍ତ୍ତମାନ ରଥ ଦେଖିବା ପାଇଁ ଯିବୁ, 7ଟା, 6:30, 7ଟା ଖଣ୍ଡେ ଟାଇମ୍ରେ ଯିବୁ। ମାଇକ୍ ଫାଇକ୍ ବାଜୁଥିଲା, ବର୍ତ୍ତମାନ ବନ୍ଦ ବାନ୍ଦ ହେଇଯାଇଛି ବର୍ଷା ଯୋଗୁଁ। ଆମ ଚଉରା ପୁରା ସନ୍ଧ୍ୟା ଦିଆଯିବ ଏବେ ଚଉରାରେ। ଆମ ଚୁଚୁନୁ ବର୍ତ୍ତମାନ ତାକୁ ଟିକେ ଥଣ୍ଡା ହେଇଯାଇଛି, ସିଏ ପୁରା ଛିଙ୍କା ଛିଙ୍କି କରୁଛି ପୁରା ବର୍ଷାରୁ ଓଦା ହେଇକି। ପପେୟା ଗଛ ଦେଖନ୍ତୁ, ଆମର ଦେଖାଯାଉଛି। ଏଇ ପପେୟା ଗଛ ଆମର ଫୁଲ ଧରିଛି। ପପେୟା ବି ହୁଏ ବହୁତ ମାତ୍ରାରେ, ପପେୟା ବହୁତ ବଡ଼ ବଡ଼ ସାଇଜର ପପେୟା ହୁଏ। ଟିକେ ସକାଳୁ ମୁଁ ଟିକେ ବ୍ୟସ୍ତ ଥିଲି କାମରେ, ଦୋକାନ କାମ ଚାଲିଥିଲା, ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ ଫିଡ଼ିଓ କରିପାରିନଥିଲି। ନହେଲେ ସନ୍ଧ୍ୟା ସମୟରେ ଯିବା ଟାଇମ୍, ମାନେ ଦ୍ୱିପହରେ ବି ବର୍ଷା ଆସିଲା, ଟିକେ ବାହାରେ ସବୁ ଜିନିଷପତ୍ର ପଡ଼ିଥିଲା, ସବୁ ଉଠା ଉଠି ହେଲା, ଆଉ ଟାଇମ୍ ମିଳିଲାନି। ସନ୍ଧ୍ୟା ସମୟରେ ଟିକେ ଭିଡ଼ିଓ ଫିଡ଼ିଓ କରୁଛି। ବର୍ଷା ଆସିଲା, ଭଲ ଲାଗିଲା। ମୋତେ ଟିକେ ବର୍ଷା ହେଲେ ଭଲ ଲାଗେ, ମାନେ ଘଡ଼ଘଡ଼ି ପବନକୁ ବହୁତ ମୋର ବହୁତ ଡର। ଖାଲି ନର୍ମାଲ୍ ବର୍ଷା ହେଲେ ମୋତେ ଭଲ ଲାଗେ। ମାଛ ଫାଛ ଧରିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମାନେ 4 କିଲୋ ଖଣ୍ଡେ ଆମେ ମାଛ ଧରିଛୁ, ମାନେ 2-3 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ଭଲ ମାନେ ରାତିରେ ଆମେ ବଢ଼ିଆ ସବୁ ଗଲାବେଳକୁ ଟର୍ଚ୍ଚ ନେଇକି ସବୁ ବହୁତ ମାତ୍ରାରେ ଉଠୁଥିଲେ। ଦେଖନ୍ତୁ କେତେ ଜୋର ସେ ବର୍ଷା ହେଉଛି। ପାଗ ବହୁତ ସୁନ୍ଦର କରିଛି ଆଜି, ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗ। ଏଇଠି ଉପରେ ବି ବର୍ଷା ଜଣା ପଡ଼ୁନି, କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି ମୋବାଇଲରେ। ତଳେ ଦେଖନ୍ତୁ।
କରୁଅଛି ଅଳି ଠାର, ମାନିନିଅ ଧନ ଟିକେ ଗୁରୁଙ୍କ ନିର୍ଦ୍ଦେଶ ଟିକେ।
ନନାମାନେ ଯାହା କହୁଛନ୍ତି ଆମେ ଟିକେ ମାନିଯିବା। ମାନିଲେ ମନୁଷ୍ୟ ହେବା। ଏବଂ the entire essence of Indian philosophy, be man, ଗୋଟେ ମଣିଷଟେ ହବା। ଯଦି ମଣିଷ ନ ହେଇପାରିଲେ ଧିକି ତମ ନରଂ ପଶୁ ସମಂ ଭୁବି ଭାର ତାହାଙ୍କର କାହୁଁ ତରିବେ ତମ ଘୋର। ଟିକେ ମାନିଯିବା। ଆଉ ଜଣେ ଆସୁଛନ୍ତି, ଆଉ ଜଣେ ପୁଅ ଚାହୁଁଛନ୍ତି, ଜଣେ ନଡ଼ିଆ ନନା ଦଉଛନ୍ତି। କହିଲେ ଆରେ ଆରେ, ଆହା, ଶ୍ରଦ୍ଧା ଶ୍ରଦ୍ଧା ଶ୍ରଦ୍ଧା, ଚାହିଁବାରେ ଶ୍ରଦ୍ଧା, ଚାଲିବାରେ ଶ୍ରଦ୍ଧା ଏବଂ ଆଖିରେ ଶ୍ରଦ୍ଧା ଏବଂ ହାତରେ ଶ୍ରଦ୍ଧା ଏବଂ ଏ ସବୁ ଭିତରେ ମୁଁ କେବଳ ଦେଖୁଛି ଶ୍ରଦ୍ଧା। ଭାବ ଭାବ ବୋଲିଏ ବୃନ୍ଦା।
ଜଗନ୍ନାଥ ସ୍ୱାମୀ।
ମତେ ପ୍ରଭୁ ପ୍ରଭୁ କଷ୍ଟ ହଉଛି ମୋ ଠାକୁରଙ୍କୁ। ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ, ଆଉ
ଡାହାଣକୁ, ଡାହାଣକୁ, ଟିକେ ଟିକେ ଡାହାଣକୁ ରଖିକି।
କାରଣ ଯେ ବାରମ୍ବାର ବିନମ୍ର ବିନିବେଦନ ଭରତ ନନା ଭାରତ ନନା କହୁଛନ୍ତି ମାନିବା, ଆଉ ଟିକେ ଅଳ୍ପ ସମୟ ଲାଗିବା, ଟିକେ ଧୈର୍ଯ୍ୟ ଧୈର୍ଯ୍ୟ।
ମହାପ୍ରଭୁ କଂସ ଦଶାନନାରେ ତାପ ପ୍ରୟୋଗାପିତ ଶୀତଳଶ୍ରୀ ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷମ୍। ହେ ପ୍ରଭୁ, ହେ ଜଗତରନାଥ ଜଗନ୍ନାଥ, ହେ କାରଣ କରୁଣାବରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ ପରିଚିତ ବିନମ୍ର, ହେ କୋଟି ଚୈତନ୍ୟ ଦାଦା, ତୁମ୍ଭଙ୍କୁ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା, ଭକ୍ତ ଜଣେ ଭୁବନେଶ୍ୱରରୁ ଟ୍ରେନ ଚଢ଼ି ଯାଇଛି ପୁରୀକୁ। ପୁରୀରେ ଯାଇ ପହଞ୍ଚି ଯାଇଛି। ସିଂହଦ୍ୱାରରେ ପହଞ୍ଚିବା ପରେ ପ୍ରଣାମ କରି ତାପରେ ଭିତରେ ଦେଖି ଯାଇଛି ପାଞ୍ଚ ଲୋକ ରୁଣ୍ଡ ହୋଇଛନ୍ତି। ତମେ ତାରେ ଚାହିଁଛ, ତମେ ତାରେ ଚାହିଁଛ, ଏମିତି ହାତ ଗୋଡ଼ ପାଇଛ ହେ ପ୍ରଭୁ, ଏମିତି ହାତ।
ଟାଣିକି ନେଇଗଲ ପୁରା।
ଶ୍ରୀରଙ୍ଗାଚର। ସମସ୍ତଙ୍କ ପାଇଁ ଏ ଗୋଟିଏ ଓଳି କରିବା ପ୍ରଭୁଙ୍କ ପାଖରେ। ଦୀର୍ଘ ସମୟର ବ୍ୟବଧାନ ପରେ ପ୍ରଭୁ ଆଜି ନିଜେ ଆସି ଆଜି ନିଜେ ଭକ୍ତଙ୍କ ଦ୍ୱାରା ଭକତ ଜୀବନ ଧନ ଉଣା କର ନାହିଁ ମନରେ ସେ ତ ଭକତ ଜୀବନ ଧନ। ହେ କାଳିଆ ସାଆନ୍ତ, ତୋରି କର୍ମକୁ ତୁ ସୁଚାରୁ ରୂପରେ ସମ୍ପାଦନ କରିଛୁ ଯଥା ସମୟରେ। ତେଣୁ ଅନନ୍ତ ଯେତେ ଯାହା କହି ଯେତେ କହିଲେ ବି ନ ସରିବ ଗୁଣ, ସିନ୍ଧୁରୁ କେ ବାଛି ପାରେ କି ଲବଣ। ପ୍ରଭୁ, ତୁ ଅନନ୍ତ ଅନନ୍ତ ଅନନ୍ତ, ଯାହା କହିଲେ ବି ସେ ଯଥେଷ୍ଟ ନୁହଁ। ଶେଷରେ ବର୍ତ୍ତମାନ ସମସ୍ତ ଭିତରେ ଏକ ଉଦ୍ବେଳନ ଦେଖା ଦେଇଛି, ସମସ୍ତେ ପ୍ରସାଦ ପାଇବା ଭିତରେ ବ୍ୟଗ୍ରତା ଦେଖା ଦେଇଛି। ଶେଷରେ ସେଇ ଭଗବାନଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା କରିବା। ଓମ୍।
ବିଶ୍ୱାନି ଦେବ ସବିତୁର୍ଦୁରିତାନି ପରା ଶୁଭः ଯଦ୍ଭଦ୍ରं ତନ୍ନ ଆଶୁଭ। ହରିः ଓମ୍ ଓମ୍ ଦ୍ୟौ यत समीहसे ततो नो अभयं
ଏଇଠି ଆମ ମନ୍ଦିର ପାଖରେ
କୁରୁ ପ୍ରଜାଭ୍ୟः ଅଭୟं ହରିः ଓମ୍ ଶାନ୍ତିରେବ ଶାନ୍ତିः।
ମାଉସୀ ମାଙ୍କ ମନ୍ଦିର।
ॐ सर्वेषां शान्तिर्भवतु, सर्वेषां स्वस्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु। ସବୁରେ କଲ୍ୟାଣ ପରେ କାମନା, ନ ଲଭନ୍ତୁ କେହି ରୋଗ ଯାତନା, କୁଶଳେ ରହନ୍ତୁ ସକଳେ ଭବେ, ଦୁଃଖ ଭୋଗି କେହି ନ ରହୁ ଲବେ। ଏ କାଳିଆ ସବୁ ଘରେ ଘରେ, ସମସ୍ତଙ୍କ ଘରେ ଘରେ ଆନନ୍ଦ ଭରିଦେ। ସମସ୍ତ ଦରିଦ୍ରତାର ଦାରିଦ୍ର୍ୟତାର ଅନ୍ତ ସବୁ ଘଟିଯାଉ ଏବଂ ତୋରି ପାଦ ପଦ୍ମରେ ତାଙ୍କର ସ୍ୱୀୟ ଅଚଳା ଭକ୍ତି।
ସାପ ବାହାରିଲା।
କୋଉଠି ସାପ ବାହାରିଲା? ଚୁଲି କତିରେ। ଆଉ କୋଉଠି ଗଲା ସାପଟା?
ପଲା ହାଣ୍ଡି ବୋତଲ।
ଏ ହାଣ୍ଡି ବୋତଲ ନୁହେଁ, ଟ୍ୟୁବୱେଲ ପାଖକୁ ଗଲା। ବର୍ତ୍ତମାନ ଆମେ ଆସିକି ମାନେ ରଥ ଟଣା ହେଉଥିଲା, ରଥ ଟାଣି ସାରି ଆସିକି ଘରେ ପହଞ୍ଚିଲୁ। ଗୋଟେ ମାନେ ଘର ଦୁଆମର ପାଖରେ ଗୋଟେ ଧୁଣ୍ଡ ସାପ ଗୋଟେ ଥିଲା। ଆମ ଚୁଚୁନ ବି ଦେଖିଲା, ତା ମାମା ଦେଖିଲା। ଦେଖିଲା ପରେ ଆମେ ତାକୁ ଗୁଡ଼ାଗୁଡ଼ି କଲୁ, ସେ ପଳେଇଲା। ସେ ଯାଇକି ଲୁଚିଛି ବାଡ଼ିରେ। ଆଉ ଚୁଚୁନ ସେଇଟା କହୁଛି, ବର୍ତ୍ତମାନ ଗୋଟେ ସାପ ବାହାରିଲା, ସିଏ ବି କହିଦେଉଛି। ଚୁଚୁନ, ତମେ କ'ଣ ଖାଇଛ? କ'ଣ ଖାଇଲ?
ଗୁଣ୍ଡ।
ଗୁଣ୍ଡ? କ'ଣ ଗୁଣ୍ଡ? ଚୁଡ଼ା ଗୁଣ୍ଡ? ହଉ। ଆମର ମାନେ ରଥ ପାଇଁ ଆମର ସବୁ ଲାଇଟ୍ କଟ୍ ହେଇଥିଲା, ପୁରା ଅନ୍ଧାର ଅନ୍ଧାର ସବୁ ଥିଲା। ଯେଉଁ ଆମ ମାର୍କେଟ ଭିତରେ ଯେଉଁ ରଥ ଆସିବ, ବହୁତ ହାଇଟ୍ର ରଥଟା ତ, ସେଇ ଯୋଗୁଁ ସବୁ ଲାଇଟ୍ କାଟିକି ସବୁ ତାର ଫାର କଢ଼ା ହେଇଥିଲା, ଡାଳ ବି ହାଣି ଦେଇଥିଲେ। ଆଉ ଟିକେ ଭିଡ଼ିଓରେ ପୁରା ଅନ୍ଧାର ଅନ୍ଧାର ଟିକେ ଆସିବ ରଥ। ଆଉ ମୁଁ ମାର୍କେଟକୁ ଯାଇଥିଲି ଯେତେବେଳେ, ଟିକେ ଦୋକାନକୁ ଯାଇଥିଲି, ଟିକେ କାମ ଥିଲା, ସେତେବେଳେ ରଥ ଟଣା ହେଲାଣି। ମାନେ 1.5 କିଲୋମିଟର 2 କିଲୋମିଟର ଦୂର ହେଇଯିବ ମାଉସୀ ମାଙ୍କ ମନ୍ଦିରଠୁ ଜଗନ୍ନାଥଙ୍କ ମନ୍ଦିର। 6ଟା ଖଣ୍ଡ ଟାଇମ୍ରେ ସେ ଟାଣିକି ଆଣିଲେ। ବର୍ତ୍ତମାନ 8:15 ହେଇଗଲାଣି, ଆସି ଏବେ ପହଞ୍ଚିଲେ। ବହୁତ ବଢ଼ିଆ ମଜା ହେଲା। ବର୍ଷା ଟୋପେ ଟୋପେ ହେଉଥିଲା। ଆଉ ବହୁତ ମାନେ ବାହାରୁ ମାନେ ପୂଜକମାନେ ଆସିଥିଲେ ଦୁଇ ତିନି ଜଣ, ଭଲ ଗୀତ ଫୀତ ଗାଉଥିଲେ, ଭଜନ ଗାଉଥିଲେ, ଭଲ ଲାଗୁଥିଲା। ଚୁଚୁନୁ ଯାଇନଥିଲା, ସେ ବର୍ଷା ଯୋଗୁଁ ଚୁଚୁନୁ ଯାଇନଥିଲା, ତା ମାମା ବି ଯାଇନଥିଲା। ମୁଁ ଯାଇଥିଲି ଏକୁଟିଆ, ଯାଇକି ଦେଖିକି ଆସିଲି। ବହୁତ ଭଲ ଲାଗିଲା। ମାନେ ପୁରା ଥଣ୍ଡା ଥଣ୍ଡା ପାଗ ଥିଲା। ଦିନରେ ବହୁତ ଗରମ ଥିଲା, ଆଉ ସନ୍ଧ୍ୟା 3ଟା ଖଣ୍ଡ ଟାଇମ୍ରେ ଯେଉଁ ବର୍ଷା ହେଉଥିଲା, ସେତିକିବେଳେ ବହୁତ ବଢ଼ିଆ ଲାଗୁଥିଲା। ଏବେ ମାନେ ଟିକେ ବହୁତ ଥକା ଲାଗିଥିଲା। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, good night, bye bye, take care. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।